ହିରୋ ସ୍କାଇ ଷ୍ଟ୍ରାଇକର ଡ୍ରୋନ୍। ବେଙ୍ଗାଲୁରୁରେ ଏହି ଡ୍ରୋନ୍କୁ ନିର୍ମାଣ କରାଯାଇଛି। ସୀମାରେ ଆତଙ୍କବାଦୀମାନଙ୍କ ଭିତ୍ତିଭୂମିକୁ ନଷ୍ଟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି ଏହି Sky Striker drone। Alpha Design Technology ଦ୍ୱାରା ଇସ୍ରାଏଲର ଏଲବିଟ୍ ସିକ୍ୟୁରିଟି ସିଷ୍ଟମର ସହଯୋଗରେ ଏହି ଘାତକ ହତିଆରକୁ ନିର୍ମାଣ କରାଯାଇଛି। ଟେକ୍ନୋଲୋଜି ଯୁଦ୍ଧରେ ଅମୋଘ ଅସ୍ତ୍ର ନୂଆ ଭାରତର ଦମକୁ ପ୍ରତିପାଦିତ କରିଛି। ବାଲାକୋଟ ଆକ୍ରମଣ ପରେ 2021ରେ 100ଟି ସ୍କାଇ ଷ୍ଟ୍ରାଇକର ଅର୍ଡର କରାଯାଇଥିଲା। ଆଉ ଯେଉଁ ସ୍କାଇ ଷ୍ଟ୍ରାଇକର କଥା ଆମେ କହୁଛେ, ଏହାକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ। ଏହି ଅପରେସନ ସିନ୍ଦୁର ଯେଉଁ ହେଇଛି ନିକଟରେ, ଏହି ଅପରେସନ ସିନ୍ଦୁର ଅନ୍ୟତମ ହିରୋ ହେଉଛି ଏହି silent killer Sky Striker drone। ଆଉ ବେଙ୍ଗାଲୁରୁରେ ଏହାକୁ ନିର୍ମାଣ କରାଯାଇଛି। ଆଉ ବଡ଼ କଥା ହେଉଛି, ଇସ୍ରାଏଲ ଦ୍ୱାରା ଇସ୍ରାଏଲର ଏଲବିଟ୍ ସିକ୍ୟୁରିଟି ସିଷ୍ଟମର ସାହାଯ୍ୟରେ ଏହାକୁ ଆଲଫା ଡିଜାଇନର ଟେକ୍ନୋଲୋଜି ଦ୍ୱାରା ନିର୍ମାଣ କରାଯାଇଛି। ସୈୟଦ ହସନୁଲ ହୋଦା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୈୟଦ, ଆମେ ଯେତେବେଳେ ବ୍ରହ୍ମୋସ କଥା କହୁଛେ, ଆମେ ଯେତେବେଳେ ଘାତକ ଏୟାର ଷ୍ଟ୍ରାଇକ୍ କଥା କହୁଛେ, ସେତେବେଳେ ଆମେ ଏହି ଅମୋଘ ଅସ୍ତ୍ର ସ୍କାଇ ଷ୍ଟ୍ରାଇକର ଡ୍ରୋନ୍ କଥା କୁହାଯାଉଛି, ଯାହାକୁ ସାଇଲେଣ୍ଟ କିଲର କୁହାଯାଉଛି, ଯାହା ଅପରେସନ ସିନ୍ଦୁର ଅନ୍ୟତମ ହିରୋ ବୋଲି କୁହାଯାଉଛି। ଏ ବିଷୟରେ ସବିଶେଷ ଡିଟେଲ୍ସ ଯଦି ଜାଣିବା, ଏହା କେତେ ଘାତକ ହୋଇଥିଲା ଶତ୍ରୁମାନଙ୍କ ପାଇଁ?
ଦେଖନ୍ତୁ ସ୍ୱାତି, ଯାହା ଆପଣ କହୁଥିଲେ ସାଇଲେଣ୍ଟ କିଲର, ଯୋଉ ଅପରେସନ ସିନ୍ଦୁର ଆମେ ଦେଖିଥିଲୁ, ଯୋଉ ସମୟରେ କି ଭାରତ କଡା ଜବାବ ଦେଇଥିଲା ପହଲଗାମର, ସେଇ ସମୟରେ ଯୋଉ ଭାରତ ପାଇଁ ଯୋଉ ଅମୋଘ ଅସ୍ତ୍ର ଭିତରେ ଥିଲା, ତା ଭିତରେ କହିପାରିବା କି ସ୍କାଏ ଷ୍ଟ୍ରାଇକର ଡ୍ରୋନ୍, ଯାହାକି ବାଙ୍ଗାଲୋରରେ ନିର୍ମିତ ହୋଇଛି, ଇସ୍ରାଏଲର ଟେକ୍ନୋଲୋଜି ଏଲବିଟ୍ ସିକ୍ୟୁରିଟି ସିଷ୍ଟମର ଯୋଉ କୋଲାବୋରେସନରେ ଏଟା ନିର୍ମାଣ କରାଯାଇଛି। ଏହାର ଗୋଟେ ବଡ ବିଶେଷତ୍ୱ ହେଲା କି ଏହା ଶତ୍ରୁର ମାନେ ଯୋଉ ଜାଗାରେ ପଶିକି, ଆଡ୍ଡାରେ ପଶିକି ଆଉ ସେମାନଙ୍କୁ ଟ୍ରାକ୍ କରିକି ଯୋଉ ତାଙ୍କର ଯୋଉ ରାଡାରକୁ ଚକମା ଦେଇକି ସେଠି ଯୋଉ ଷ୍ଟ୍ରାଇକ୍ କରିବାର କ୍ଷମତା, ତାକୁ ଅତୁଳନୀୟ କହିପାରିବା। ବର୍ତ୍ତମାନ ଆମେ ଦେଖିଥିଲୁ କି ଯୋଉ ପାକିସ୍ତାନ ତ ନିଜର ତାର ଡ୍ରୋନ୍ ନଥିଲା, ସେ ତୁର୍କୀରୁ ଯୋଉ କହିପାରିବା କି ମାଗି ଆଣିକି ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରୁଥିଲା। କିନ୍ତୁ ଅନ୍ୟପଟେ ଯୋଉ ଭାରତ ଦେଖନ୍ତୁ, ତାର ନିଜସ୍ୱ ବାଙ୍ଗାଲୋରରେ ନିର୍ମିତ ଯୋଉ ସ୍କାଏ ଷ୍ଟ୍ରାଇକର ଡ୍ରୋନ୍, ତାର ଯୋଉଭଳି ଭାବରେ କମାଲ କରିଥିଲା, ତାର ଯୋଉଭଳି ଭାବରେ ଷ୍ଟ୍ରାଇକ୍ ଥିଲା, ସେଟା କି କହିପାରିବା କି ଅଭୂତପୂର୍ବ ଥିଲା, ଯାହାକୁ ଆମେ ପରିଣାମ ମଧ୍ୟ ଦେଖିଥିଲୁ। ଆଉ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି କି ଇଏ ଯୋଉ 1ରୁ 3 ଘଣ୍ଟା ପର୍ଯ୍ୟନ୍ତ ଇଏ ଯୋଉ 5ରୁ 10 କେଜିର ପେଲୋଡ, ମାନେ ଯୋଉ ଅସ୍ତ୍ରଶସ୍ତ୍ର ନେଇକି ପ୍ରାୟ 80ରୁ 100 କିଲୋମିଟର ପର୍ଯ୍ୟନ୍ତ ଏହା ଲଞ୍ଚ, ମାନେ ଭାବି ପାରନ୍ତି ଏହାର କେତେ ଯୋଉ ଛୋଟିଆ ଦେଖିବାକୁ ଛୋଟ ହେଇଥାଇପାରେ, କିନ୍ତୁ ତାର ଯୋଉ କାରନାମା କହିବା, ତାର ଯୋଉ କମାଲ କହିପାରିବା, ବହୁତ ବଡ ହେଇପାରେ। କାହିଁକି ନା 3 ଘଣ୍ଟା ପର୍ଯ୍ୟନ୍ତ ଏ ଅପରେସନ କରିବାକୁ ସକ୍ଷମ, ଅର୍ଥାତ୍ 3 ଘଣ୍ଟା ଭିତରେ ଆମେ ଯଦି କହିବା ଯୋଉ ସୀମା ଠାରୁ ଯୋଉ ଭାରତୀୟ ସୀମାରେ ତାକୁ ଯଦି ଛଡାଯାଏ, ତ ସେ ଶତ୍ରୁର ଆଡ୍ଡାରେ ଯାଇକି ସେଠାରେ ତାର ଅପରେସନ କରିକି ସେଠୁ ଯାଇକି ଫେରି ଆସିପାରିବ। ତ ଏଇଭଳି କ୍ଷେତ୍ରରେ 100 କିଲୋମିଟର ପର୍ଯ୍ୟନ୍ତ ତାର ରେଡିଏସନ ଆଉ 5ରୁ 10 କିଲୋଗ୍ରାମର ପେଲୋଡ, ଅର୍ଥାତ୍ ଅସ୍ତ୍ରଶସ୍ତ୍ର ନେଇକି ସେ ସେଠାରେ ତାର ଯୋଉ ଟାର୍ଗେଟକୁ ହିଟ୍ କରିକି ପୁଣି ଥରେ ଫେରି ଆସିବାକୁ ସକ୍ଷମ। ଆଉ ଯାହା ଦେଖାଯାଇଥିଲା, ପ୍ରଥମ ଥର ପାଇଁ ଅପରେସନ ସିନ୍ଦୁରରେ ଏହାକୁ ବ୍ୟବହାର କରାଯାଇଥିଲା। 2021ରେ ଏହାର ନିର୍ମାଣ ଆରମ୍ଭ ହେଇଥିଲା, କିନ୍ତୁ ଏହାର ପ୍ରଥମ କହିପାରିବା ଯୋଉ ଅପରେସନାଲ ଯୋଉଭଳି ଭାବରେ ଯୁଦ୍ଧରେ ଯାହାକୁ ବ୍ୟବହାର କରିପାରିବା, ଯୋଉ ପାକିସ୍ତାନ ସହିତ ତିକ୍ତତା ଭିତରେ, ଉତ୍ତେଜନା ଭିତରେ ଯାହା ବ୍ୟବହାର କରାଯାଇଥିଲା, ତା ପ୍ରଥମ ଥର ବ୍ୟବହାର କରାଯାଇଥିଲା। ଆଉ ପ୍ରଥମ ପରୀକ୍ଷଣରେ ହିଁ ଏହା ପୁରାପୁରି ପାସ୍ ହେଇଛି, ଅର୍ଥାତ୍ ଯୋଉ ଯୁଦ୍ଧ ମଇଦାନରେ ଏହାକୁ ପୁରାପୁରି ଭରସା କରାଯାଇ ପାରିବ। ଆଉ କୋଉଠି ନା କୋଉଠି ପାକିସ୍ତାନ ପାଇଁ ଏହା ତ ନିଦ ହଜାଇଥିବ ବର୍ତ୍ତମାନ, କିନ୍ତୁ ଭାରତ ପାଇଁ ଇଏ ଗୋଟେ ବଡ ହିରୋ ସାବ୍ୟସ୍ତ ହୋଇଛି।
ବିଲକୁଲ। ବଡ଼ କଥା ହେଉଛି, ଆମେ ଯେତେବେଳେ ପାକିସ୍ତାନକୁ ଅପରେସନ ସିନ୍ଦୁର ମାଧ୍ୟମରେ ଚିତପଟାଙ୍ଗ କଲେ, ସହିତ ଗୋଟିଏ ପରେ ଗୋଟିଏ ଅସ୍ତ୍ରକୁ ନେଇ ଆମେ ଆଲୋଚନା କରୁଛେ। ଆଉ ଆମେ ଆଜି ସ୍କାଇ ଷ୍ଟ୍ରାଇକର ଡ୍ରୋନ୍ କଥା କୁହାଯାଉଛି, ଯାହାକୁ ବେଙ୍ଗାଲୁରୁରେ ନିର୍ମାଣ କରାଯାଇଛି ଏବଂ ଯେଉଁ ସ୍କାଇ ଷ୍ଟ୍ରାଇକର ଡ୍ରୋନ୍ ପାକିସ୍ତାନ ଉପରେ ବି ଭାରି ପଡ଼ିଲା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ସାର୍। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ରାଜଧାନୀରେ ହୋଟେଲରେ ଯୁବତୀଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମାଙ୍କ କହିବା କଥା, ବୟଫ୍ରେଣ୍ଡ ଛାତରୁ ଠେଲି କରିଛି ହତ୍ୟା। ଗତ 6 ମାସ ଧରି ଓୟୋ ହୋଟେଲରେ ରହୁଥିଲେ ଯୁବତୀ ଓ ବୟଫ୍ରେଣ୍ଡ। ଲିଭ୍ ଇନ୍ରେ ରହୁଥିବା ନେଇ ହୋଟେଲ ମାଲିକଙ୍କ ସୂଚନା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ପ୍ରାୟୋଜକ ଥିଲେ ସୃଷ୍ଟି TMT ଛଡ଼, a product of Scan Steels Limited.
Masala dosa cheese.
ପାକିସ୍ତାନକୁ ନେଇ ରାଜନାଥ ସିଂଙ୍କ ବଡ଼ ବୟାନ। ପାକିସ୍ତାନର ଆଣବିକ କେନ୍ଦ୍ର ସୁରକ୍ଷିତ ନେଇ ପ୍ରଶ୍ନ ଉଠାଇଲେ ରାଜନାଥ। ବିଶ୍ୱ ସମୁଦାୟକୁ ଅପିଲ କଲେ ରାଜନାଥ ସିଂ। ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ତଦାରଖ କରାଯାଉ, ନିଜେ ତଦାରଖ କରୁ ଆଇଏଇଏ। ପାକିସ୍ତାନ ଆଣବିକ ଅସ୍ତ୍ରଶସ୍ତ୍ରକୁ ମିଲିଟାରୀ ଉଦ୍ଦେଶ୍ୟରେ ବ୍ୟବହାର। ଏଥିସହ ଶ୍ରୀନଗର ଏୟାରବେସ୍ ପହଞ୍ଚିବା ପରେ ସେନା ଯବାନଙ୍କୁ ଭେଟିଲେ ରାଜନାଥ ସିଂ। କାଶ୍ମୀରରେ ସୁରକ୍ଷା ସମୀକ୍ଷା କଲେ ରାଜନାଥ। ସେନାର ସାହସିକତା ଓ ବଳିଦାନକୁ ସଲାମ କରୁଛି ପୁରା ଦେଶ। ଅପରେସନ ସିନ୍ଦୁରକୁ ନେଇ ସେନା ପାଇଁ ଗର୍ବ କରୁଛି। ଅପରେସନ ସିନ୍ଦୁର ଆତଙ୍କ ଉପରେ ସବୁଠୁ ବଡ଼ ପ୍ରଶ୍ନ। ଆତଙ୍କବାଦ ଓ ଆଲୋଚନା ଏକା ସାଥରେ ଚାଲିବନି। ପାକିସ୍ତାନ ଆତଙ୍କବାଦ ବନ୍ଦ କରିବନି ତ କାର୍ଯ୍ୟାନୁଷ୍ଠାନ ହେବ। ସେମାନେ ଧର୍ମ ପଚାରି ମାରିଥିଲେ, ଆମେ କର୍ମ ଦେଖିକି ମାରିବୁ। ସେମାନେ ମଥାକୁ ଗୁଳି କରିଥିଲେ, ଆମେ ଛାତିକୁ ଗୁଳି କରିବୁ। ଶ୍ରୀନଗରରେ ସେନାର ମନୋବଳ ବଢ଼ାଇଲେ ରାଜନାଥ। ପାକିସ୍ତାନରେ ଭୁଲ ହାତରେ ରହିଛି ପରମାଣୁ ଅସ୍ତ୍ର। ଆଇଏଇଏ ଏହି ପରମାଣୁ ଅସ୍ତ୍ରର ତଦାରଖ କରୁ। ପାକିସ୍ତାନ ଉପରେ ରାଜନାଥଙ୍କ ଶକ୍ତ ପ୍ରହାର। ଜାତିସଂଘରେ ଉଠିବ ପହଲଗାମ ଆତଙ୍କୀ ହମଲା ଘଟଣା। ପହଲଗାମ ଆଟାକ୍ ନେଇ ପ୍ରମାଣ ଦେବ ଭାରତ। ନରସଂହାର ଘଟାଇଥିବା ଟିଆରଏଫ୍କୁ ବାଜିବ ୟୁଏନ୍ଏସସି ଛାଟ। ଆତଙ୍କୀ ସଂଗଠନ ଘୋଷିତ କରିବା ଦିଗରେ ନିଆଯାଉଛି ପଦକ୍ଷେପ। ଜାତିସଂଘରେ ଟିଆରଏଫ୍ ସମ୍ପର୍କରେ ଅବଗତ କଲା ଭାରତ। ଜାତିସଂଘ ସୁରକ୍ଷା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କିଛି ସମୟ ତଳେ ସାମ୍ବାଦିକ ସୂଚନାରେ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅପରେସନ ସିନ୍ଦୁର ନେଇ ଜୟଶଙ୍କର ସୂଚନା ଦେଇଛନ୍ତି, ଆମେ ପାକିସ୍ତାନରେ କେବଳ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛୁ। ଚୀନ ପାକିସ୍ତାନକୁ ସାଟେଲାଇଟ୍ ସହାୟତା ଦେଉଥିଲା। ପାକିସ୍ତାନ ସହ କେବଳ ଆତଙ୍କବାଦ ନେଇ ଆଲୋଚନା ହେବ। ପାକିସ୍ତାନ ସହ ପିଓକେ ଫେରାଇବା ନେଇ ଆଲୋଚନା ହେବ। ବିନା ମଧ୍ୟସ୍ଥତାରେ ପାକିସ୍ତାନ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା ବି ହେବ। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ ବୋଲି ଏସ୍ ଜୟଶଙ୍କର କହିଛନ୍ତି। ଏହି ନିକଟରେ କିଛି ସମୟ ତଳେ ହିଁ ପ୍ରେସମିଟ୍ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଉ ଅପରେସନ ସିନ୍ଦୁର ନେଇ କହିଛନ୍ତି, ଆମେ ପାକିସ୍ତାନରେ କେବଳ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛୁ, କିନ୍ତୁ ଚୀନ ପାକିସ୍ତାନକୁ ସାଟେଲାଇଟ୍ ସହାୟତା ଦେଉଥିଲା। ପାକିସ୍ତାନ ସହ କେବଳ ଆତଙ୍କବାଦ ନେଇ ଆଲୋଚନା ହେବ, ଅନ୍ୟ କୌଣସି ସ୍ତରରେ ନୁହେଁ। ପାକିସ୍ତାନ ସହ ପିଓକେକୁ ଫେରାଇବା ନେଇ ମଧ୍ୟ ଆଲୋଚନା ହେବ, କିନ୍ତୁ ବିନା ମଧ୍ୟସ୍ଥତାରେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ ବୋଲି କହିଦେଇଛନ୍ତି ସଫା ସଫା ଏସ୍ ଜୟଶଙ୍କର। ଆଉ ସିନ୍ଧୁ ଜଳ ଚୁକ୍ତି ବି ବର୍ତ୍ତମାନ ସମୟରେ ସ୍ଥଗିତ ରହିବ ବୋଲି ଏସ୍ ଜୟଶଙ୍କର କହିଛନ୍ତି। ସିନ୍ଧୁ ଜଳ ଚୁକ୍ତି ଆମେ ଯଦି କହିବା ଏପ୍ରିଲ 22 ପରଠାରୁ ସ୍ଥଗିତ ରହିଛି, ଯେଉଁ ସମୟରେ 26 ଜଣ ପର୍ଯ୍ୟଟକଙ୍କୁ ପେଲଗାମ ଆତଙ୍କବାଦୀ ଆକ୍ରମଣ କଲେ, ହତ୍ୟା କଲେ।